ପାରାଦୀପ ନେହୁରୁମଙ୍ଗଳା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ବାଣିଜ୍ୟ ବିକାଶ ସମବାୟ ସମିତିର ରୋପ୍ୟ ଜୟନ୍ତୀ ଉତ୍ସବ ଉଦଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ସମବାୟ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପରେ ସମବାୟ ସମିତିର ସଭାପତି ସୁମନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସରକାରୀ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ସମବାୟ ସମିତି ସମୂହ ମହାସମୀକ୍ଷକ ଡକ୍ଟର ଚିନ୍ମୟ କବି ଯୋଗ ଦେଇଥିଲେ। ଦୀର୍ଘ 25 ବର୍ଷ ହେଲା ପାରାଦୀପର ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ବାଣିଜ୍ୟ ବିକାଶ ସମବାୟ ସମିତି ମତ୍ସ୍ୟଜୀବୀମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଆସୁଛି। କିନ୍ତୁ ବର୍ତ୍ତମାନ ତୈଳ ଦର ବୃଦ୍ଧି ପାଇଥିବା ବେଳେ ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯିବାକୁ ପଡୁଛି। ଫଳରେ ବୋଟ୍ ମାଲିକମାନେ କ୍ଷତି ସହୁଛନ୍ତି ବୋଲି କହିଛନ୍ତି। ତେଣୁ ରାଜ୍ୟ ସରକାର ଡିଜେଲ ସବସିଡି ଯୋଗାଇ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଏବେ ବିକାଶଶୀଳ ରାଜ୍ୟ ଭାବେ ଉଭା ହୋଇଛି। ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ପ୍ରକାଶ କରିଛନ୍ତି।
ଆମ ଜିଲ୍ଲାରେ ଏଭଳି ଗୋଟେ ୟୁନିୟନ ଯିଏକି ଦୀର୍ଘ 25 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇଛି ଏବଂ ଏକ ଲାଭକରୀ ସଂସ୍ଥାରେ ପରିଣତ ହେଇଛି, ଏ ନିଶ୍ଚିତ ଭାବରେ ସମସ୍ତ ଯେଉଁ ସହଯୋଗୀମାନେ ଅଛନ୍ତି, ତାଙ୍କର ମେମ୍ବର୍ସ ଅଛନ୍ତି, ସମସ୍ତଙ୍କ ପାଇଁ ଧନ୍ୟବାଦ ବି ଦେବି ତାଙ୍କୁ। ଇଏ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ଏବଂ ଆଶା କରିବୁ ଯାହା ସମସ୍ୟା ଅଛି ସରକାରୀ ସ୍ତରରେ ସେ କଥାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ନିଶ୍ଚିତ ଭାବରେ।
ବର୍ତ୍ତମାନ ଆୟୁଷରୁ ଯେଉଁ ପାଣି ଗୁଡ଼ା ବର୍ତ୍ତମାନ ଯାଉଛି ସମୁଦ୍ରରେ ମିଶୁଛି, ଆପଣମାନେ ସମସ୍ତ ପାରାଦ୍ୱୀପ ଏବଂ ଏଇ ଅଞ୍ଚଳ ରିପୋର୍ଟରେ ଆପଣମାନଙ୍କ ବର୍ତ୍ତମାନ ଜାଣତ ଥିବ, ବର୍ତ୍ତମାନ ପାଖ ଆଖରେ ଆମର ମାଛ ମିଳୁନାହାନ୍ତି। ବର୍ତ୍ତମାନ ସାମୁଦ୍ରିକ ବର୍ତ୍ତମାନ ଯେଉଁମାନେ ଯାଉଛନ୍ତି ଡିପ୍ ସିକୁ ଯାଉକି ସେଠି ମାଛ ମାରିକି ଆଣୁଛନ୍ତି, ଆମ ପାଖାପାଖି ଆଉ ମାଛ ନାହିଁ। ତାପରେ ମଧ୍ୟ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିଥିଲୁ ଏବଂ ନିଶ୍ଚିତ ଭାବେ ରାଜ୍ୟ ସରକାର କେନ୍ଦ୍ର ସରକାର ସାଙ୍ଗରେ ଏ ବାବଦରେ କଥାବାର୍ତ୍ତା ମଧ୍ୟ ହେବେ ବୋଲି ଆଶା କରୁଛୁ।
ଆମ ସରକାର ଏଭଳି ଅନୁଷ୍ଠାନକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ବିଭିନ୍ନ ମନ୍ତେ ଚେଷ୍ଟା କରୁଛନ୍ତି। ଆହୁରି ଏ ଅନୁଷ୍ଠାନ ଶକ୍ତିଶାଳୀ ହେଉ ଏବଂ ମତ୍ସ୍ୟଜୀବୀ ଭାଇମାନଙ୍କ ସାହାଯ୍ୟ ସହଯୋଗରେ ଲାଗୁ, ଏହା ହିଁ ଆଜିର ଦିନରେ ଆମର ସେମାନଙ୍କୁ ପରାମର୍ଶ।
ପାରାଦୀପରୁ ସଂଗ୍ରାମ ରାଉତ, ନ୍ୟୁଜ୍ 9 ଓଡ଼ିଆ।